ଡୁଙ୍ଗୁଥିଲି ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣ ଡୁଙ୍ଗୁଥିଲି।
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଭାଇ କାହାକୁ ଡୁଙ୍ଗେଇନ୍ତି ମୁଁ ବି ଜାଣିପାରୁନି।
ଆଉ ଭାଉଜ ଜଗୁନାହାନ୍ତି ତେବେ ଆଉ ଭାଇକି?
ଜଗା ହେଉଛି ନା, ଆଉ ଭାଉଜ ଅଛନ୍ତି ଛଡ଼େଇବା ପାଇଁ ଆଣ୍ଡ ଛଡ଼େଇବେ ଭାଇ, ଭାଉଜ ଆସିକି।
ହଁ। ଆଚ୍ଛା, ମାନେ ତମକୁ ଲାଗୁଛି ଯଦି ବାବୁ ଭାଇଙ୍କ ଦେହରେ ଭୂତ ଲାଗନ୍ତା?
ଭାଉଜଙ୍କୁ ଦେଖିଦେଲେ ଭୂତ ଆଗ ଦୌଡ଼ିକି ପଳେଇବ, ଛଡ଼େଇ ଦେଲେ ମାନେ।
ହଁ,
ଆଉ ଭାଉଜ ବଡ଼ ଗୁଣିଆ।
ଭାଉଜ ବହୁତ ବଡ଼ ଗୁଣିଆ ତାହେଲେ ନାଇଁ?
ଆଉ ଅପରାଜିତା ମାମାଙ୍କର ଯେଉଁ ଚୁଟି ଝଡ଼ା ଷ୍ଟାଇଲ୍, ତାକୁ ଦେଖି ମୋତେ ତ ବହୁତ ଜ୍ୱର ହେଇଯାଇଥିଲା, ଥଣ୍ଡା ଜ୍ୱର, ମୋ ଦେହ ବି ଛାଡ଼ିନଥିଲା। ଆଉ ଡୁଙ୍ଗୁଥିଲି, ପୁରା ଚର୍ଚ୍ଚାରେ ଅଛି ଏଇନେ।
ଆଚ୍ଛା, ତମେ କାହାକୁ ଡୁଙ୍ଗୁଛ?
ମୁଁ କାହାକୁ ଡୁଙ୍ଗିନି, ରାନୀ ଅପାକୁ ଡୁଙ୍ଗୁଛି।
ରାନୀ ଅପାକୁ ଡୁଙ୍ଗୁଛ?
ହଁ।
କାହିଁକି?
ଡୁଙ୍ଗିବା ଟିକେ, କ'ଣ କରିବା ଆଉ।
ଆଚ୍ଛା,
ଜୟ ଜଗନ୍ନାଥ। ମୁଁ ଅଜୟ କହୁଛି, ଅଭୟଙ୍କ ଫ୍ୟାନ୍। ଆସନ୍ତା ରଜରେ ଜୁନ୍ 12 ତାରିଖରେ ରିଲିଜ୍ ହେଉଛି ବୋଉ ବୁଟୁ ଭୂତ। ମାନେ ଏଥର ଭାଇଙ୍କର ନୂଆ ଫିଲ୍ମ ଆସୁଛି ବୋଉ ବୁଟୁ ଭୂତ, ସମସ୍ତେ ସପୋର୍ଟ ଦିଅନ୍ତୁ।
ସମସ୍ତେ ସପୋର୍ଟ ଦେବେ। କ'ଣ ଅଛି ଫିଲ୍ମରେ ସମସ୍ତେ ସପୋର୍ଟ ଦେବେ?
ଫିଲ୍ମରେ ଭୂତ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ସବୁ ଅଛି।
ଆଚ୍ଛା। ବାବୁ,
ଭାଇ ରୋମାନ୍ସ କରୁଛନ୍ତି କାହା ସହିତ?
ଆଉ ଓଦା ଲାଗେ, ଓଦା ଲାଗେ ଗୀତରେ ପୁରା ଘାଣ୍ଟି ଦେଇଛନ୍ତି ଭାଇ।
ହଁ।
ଆଉ ଏଠି ଏବେ ବି ଚର୍ଚ୍ଚାରେ ଚାଲିଛି ଆମର ଅନ୍ତରା ଦିଦିଙ୍କର ଗୀତ ଡୁଙ୍ଗୁଥିଲି ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣ ଡୁଙ୍ଗୁଥିଲି। ଭାଇ କାହାକୁ ଡୁଙ୍ଗେଇନ୍ତି ମୁଁ ବି ଜାଣିପାରୁନି।
ଆଉ ଭାଉଜ ଜଗୁନାହାନ୍ତି ତେବେ ଆଉ ଭାଇକି?
ଜଗା ହେଉଛି ନା, ଆଉ
ଆଉ କେମିତି ଭାଇ ଡୁଙ୍ଗୁଛନ୍ତି?
ଗୀତ ବାହାରିଛି ନା, ଡୁଙ୍ଗିବା କଥା। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣ ଡୁଙ୍ଗୁଥିଲି, ଗୀତ ପୁରା 1 ମିଲିୟନ୍।
ଆଚ୍ଛା, କିଏ କାହାକୁ ଡୁଙ୍ଗୁଥିଲେ?
ସେଇଟା ଫିଲ୍ମ ଦେଖିଲେ ଜାଣିବେ, ଜଣାପଡ଼ିବ।
ଫିଲ୍ମ ଦେଖିଲେ ଜଣାପଡ଼ିବ ନାଇଁ କି? ଆଚ୍ଛା, ଏ ଭୂତକୁ କିଏ ଡୁଙ୍ଗୁଥିଲେ ନା ଭୂତ କାହାକୁ ଡୁଙ୍ଗୁଥିଲା?
ସେଇଟା ତ ଫିଲ୍ମ ଦେଖିଲେ ଜାଣିବ ନା।
ଆଚ୍ଛା, ମତେ ଗୋଟେ କଥା କହିଲ କି ଏଇ ଯୋଉ ତିନି ଜଣ, ମାନେ ଅପରାଜିତା ମ୍ୟାଡ଼ାମ ଆଉ ଅର୍ଚିତା ଆଉ ବାବୁଶାନ, ଏଇ ତିନି ଜଣଙ୍କ ଭିତରୁ ଭୂତ କିଏ?
ଆଜ୍ଞା, ମୁଁ ତ ଜାଣିପାରୁନି। ମୁଁ ତ ସେ ଯେଉଁ ଗ୍ଲିପ୍ସ ଗୋଟେ ଆସିଥିଲା ମଝିରେ ଅପରାଜିତା ମାମାଙ୍କର ଯେଉଁ ଚୁଟି ଝଡ଼ା ଷ୍ଟାଇଲ୍, ତାକୁ ଦେଖି ମୋତେ ତ ବହୁତ ଜ୍ୱର ହେଇଯାଇଥିଲା, ଥଣ୍ଡା ଜ୍ୱର, ମୋ ଦେହ ବି ଛାଡ଼ିନଥିଲା। ମୁଁ ଆଉ କ'ଣ କରିବି, ପୁରା ଭୟ ହେଇଛି। ଆଉ ଲୋକ ଦେଖିଲେ ତ ଭୟ କରିବାଟା ଥୟ।
ଭୟ କରିବାର ଥାଏ।
ଆଉ ରାତି 12ଟାରେ ଆଉ ଯାଇପାରିବିନି ଫିଲ୍ମ ଦେଖିଲା ପରେ।
ତମ ଦେହରେ ଲାଗିଥିଲା କି?
ମୋତେ ଡାଉଟ୍ ଅଛି, ଭୂତଟା ବୋଧେ ଆସିକି ମୋ ଦେହରେ ପକଡ଼ି ଦେଇଥିଲା ବୋଧେ।
ଆଉ ସେଇଥିପାଇଁ ଦେହରେ ଲାଗୁନି ତମର?
ନା।
ଆଉ ସେତେ ଭୂତ ଲାଗିଛି, ସେଇଥିପାଇଁ ଖାଦ୍ୟ ଫାଦ୍ୟ କିଛି ଦେହରେ ଲାଗୁନି ତମର ନାଇଁ?
ନା, ସେଇ ତ ଲାଗିନି, ଛଡ଼େଇବେ ବୋଧେ, ଯେଉଁ ରତ୍ନମାଳା ଆଇଲେ ଛଡ଼େଇଲେ ସିନା ଟିକେ ଛାଡ଼ିବ ଆଉ।
ଯୋଉ ବୋଉ ବୁଟୁ ଭୂତ, ଏ ବୋଉ କିଏ, ବୁଟୁ କିଏ, ଭୂତ କିଏ ବା?
ହଁ। ବୋଉ ହେଲା ଅପରାଜିତା ମାମା, ବୁଟୁ ହେଲା ଭାଇ, ଭୂତଟା କିଏ ଜଣାପଡ଼ୁନି।
ହୁଁ।
ଭୂତ ଯଦି ଭାଇଙ୍କ ଦେହରେ ଲାଗେ, ଭାଉଜ ଅଛନ୍ତି ଛଡ଼େଇବା ପାଇଁ ଆଣ୍ଡ ଛଡ଼େଇବେ ଭାଇ, ଭାଉଜ ଆସିକି।
ହଁ। ଆଚ୍ଛା, ମାନେ ତମକୁ ଲାଗୁଛି ଯଦି ବାବୁ ଭାଇଙ୍କ ଦେହରେ ଭୂତ ଲାଗନ୍ତା?
ଭାଉଜଙ୍କୁ ଦେଖିଦେଲେ ଭୂତ ଆଗ ଦୌଡ଼ିକି ପଳେଇବ, ଛଡ଼େଇ ଦେଲେ ମାନେ।
ହଁ,
ଆଉ ଭାଉଜ ବଡ଼ ଗୁଣିଆ।
ଭାଉଜ ବହୁତ ବଡ଼ ଗୁଣିଆ ତାହେଲେ ନାଇଁ?
ଆଉ
ତାହେଲେ ଇଏ ତ ଡରିବ ଭୂତ।
ଭୂତ ତିନି ଛଅ
ଭୂତ କାହାକୁ ଡରିବ?
ଭାଉଜଙ୍କୁ ଦେଖିଲେ ଡରିବ, ମାନେ ଗୁଣିଆ।
କେବେ ରିଲିଜ ହଉଛି ଭୂତ?
ଜୁନ୍ 12 ତାରିଖରେ ରିଲିଜ୍ ହେଉଛି ଆଜ୍ଞା। ଆଉ ଡୁଙ୍ଗୁଥିଲି, ପୁରା ଚର୍ଚ୍ଚାରେ ଅଛି ଏଇନେ।
ଆଚ୍ଛା, ତମେ କାହାକୁ ଡୁଙ୍ଗୁଛ?
ମୁଁ କାହାକୁ ଡୁଙ୍ଗିନି, ରାନୀ ଅପାକୁ ଡୁଙ୍ଗୁଛି।
ରାନୀ ଅପାକୁ ଡୁଙ୍ଗୁଛ?
ହଁ।
କାହିଁକି?
ଡୁଙ୍ଗିବା ଟିକେ, କ'ଣ କରିବା ଆଉ।
ଆଚ୍ଛା ଅଜୁ, ତମର କିଏ ଫେଭରାଇଟ୍ ହିରୋଇନ କିଏ?
ମୋର ଫେଭରେଟ୍ ହିରୋଇନ୍ ହେଲା ଶୀତଲ ଦିଦି, ବର୍ଷା ପ୍ରିୟଦର୍ଶିନୀ, ଆଉ ରିୟା ଦିଦି, ପୂର୍ଣ୍ଣମ ମିଶ୍ର, ସମସ୍ତେ
ହଁ ହଁ, ଫେଭରାଇଟ୍ ହିରୋଇନ କହିଲି ନା ଫେଭରାଇଟ୍ସ ହିରୋଇନ କିଏ?
ଫେଭରାଇଟ୍।
ଫେଭରାଇଟ୍। ଆଚ୍ଛା, ଆଉ ସିଙ୍ଗର କିଏ ଫେଭରାଇଟ୍ ତମର?
ଅନ୍ତରା ଚକ୍ରବର୍ତ୍ତୀ ନମ୍ବର 1 ସିଙ୍ଗର, ଯାହା ଗୀତ ଏଇନେ ଭାଇରାଲ୍ ଚାଲିଛି, ଡୁଙ୍ଗୁଥିଲି ଗୀତ।
ଡୁଙ୍ଗୁଥିଲି ନାଇଁ କି? ଆଚ୍ଛା, ଏଇ ଯୋଉ ଡୁଙ୍ଗୁ ଶବ୍ଦର ଅର୍ଥଟା କ'ଣ ନା ଡୁଙ୍ଗୁ?
ସେଇଟା ନିର୍ମଳ ମ୍ୟାମଙ୍କୁ ପଚାରିଲେ ଜଣାପଡ଼ିବ, ଯିଏ ଲେଖିଛନ୍ତି ଗୀତଟା।
ହଁ।
ଆଉ ଗୌରବ ଭାଇଙ୍କୁ ପଚାରିଲେ ବି ଜଣାପଡ଼ିବ।
ହଉ, ତାହେଲେ ବାବୁଶାନଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ ଜୁନ୍ 12 ତାରିଖରେ ବୋଉ ବୁଟୁ ଭୂତ, ସପୋର୍ଟ ଦିଅନ୍ତୁ। ଏଥର ରଜ ମାର୍କେଟ କିନ୍ତୁ ବାବାଙ୍କର, ସମସ୍ତେ ସପୋର୍ଟ ଦେବେ। ଜୟ ଜଗନ୍ନାଥ।